ମଣ୍ଡିରେ ଧାନ କିଣାବିକାରେ ଅବ୍ୟବସ୍ଥା। ଧାନ ବସ୍ତା ରଖି ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ବଗାଠାରେ ଚାଷୀ ଓ ପୋଲିସ ମୁହାଁମୁହିଁ। ମାସେ ପରେ ମଧ୍ୟ ବିଭିନ୍ନ ମାର୍କେଟ ୟାର୍ଡରେ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ ବିକ୍ରି ସମସ୍ୟାକୁ ନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଶହ ଶହ ଚାଷୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ଗୋଡ଼ଭଗା ସୋନପୁର 14 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ମଣ୍ଡିରେ ବହୁ ପରିମାଣରେ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ବିକ୍ରି ପାଇଁ ଅନେକ ଚାଷୀ ଅମଳ ଧାନ ଘରେ ଓ ଖଳାରେ ରଖିଛନ୍ତି। କିନ୍ତୁ ମଣ୍ଡିରେ ଧାନ ଉଠାଯାଉନଥିବା ବେଳେ ଚାଷୀ ମଣ୍ଡିକୁ ଆଣୁଥିବା ବିକ୍ରି ଯୋଗ୍ୟ ଧାନକୁ ମଧ୍ୟ ଏଣ୍ଟ୍ରି କରାଯାଉନଥିବା, କଟଣୀ ଛଟଣୀରେ ରାଜି ନହେଲେ ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ମଣ୍ଡିରେ ପଡ଼ି ଧାନ ବସ୍ତା ବର୍ଷା ପାଣିରେ ଭିଜି ଗଜା ହୋଇଗଲାଣି। ଲହଣ୍ଡା, ଜଙ୍ଗେଡ଼ ଓ ପାହାଡ଼ ସିଗିଡ଼ା ମାର୍କେଟ ଇନଚାର୍ଜ ଠାରୁ ଚାଷୀମାନେ ଜାଣିବାକୁ ପାଇଥିଲେ ଯେ କୌଣସି ଚାଷୀଠାରୁ 100% ଧାନ କିଣାଯିବ ନାହିଁ, 70% ଧାନ କିଣାଯିବ। ଏଥିଲାଗି ମଙ୍ଗଳବାର ଅପରାହ୍ନ ସମୟରୁ ଆସି ରାଜରାସ୍ତାରେ ଧାନ ସହ ଟ୍ରାକ୍ଟର ରଖି ରାସ୍ତା ରୋକ କରି ପ୍ରତିବାଦ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ରୋକ ଯୋଗୁଁ ସମ୍ବଲପୁର ଓ ବରଗଡ଼ ରାସ୍ତା ଜାମ୍ ହୋଇଥିଲା। ଘଟଣାସ୍ଥଳରେ ଅତାବିରା ପୋଲିସ ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଏନେଇ ଉପଜିଲ୍ଲାପାଳ ଆସନ୍ତା 30 ତାରିଖ ସୁଦ୍ଧା ମାର୍କେଟ ଭିତରେ ଯେତିକି ଧାନ ଅଛି ସବୁକୁ ନିଶ୍ଚିତ ଭାବେ ସରକାର କିଣିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଚାଷୀ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।